ଛେଣ୍ଡିପଦା ବ୍ଲକ କୁଶକିଳା ଗ୍ରାମ ପଞ୍ଚାୟତରେ ମୁଁ ହିରୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯୁବବାହିନୀର ସଭାପତି ଓ ସମସ୍ତ ମେମ୍ବର ଛାତ୍ରଛାତ୍ରୀମାନେ ମୁଁ ହିରୋ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଛେଣ୍ଡିପଦାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସରପଞ୍ଚ ସାର୍, ଆପଣ କ'ଣ କହିବେ, ମୁଁ ହିରୋ କାର୍ଯ୍ୟକ୍ରମ କ'ଣ?
ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଆମର ବିଜୁ ବାହିନୀ ତିଆରି କରାହେଇଛି। ସେଥିରେ 50 ଜଣ ମେମ୍ବର ରହୁଛନ୍ତି। ଗାଁର ଗରିବ ଲୋକମାନଙ୍କର ଜଣେ ହିତାଧିକାରୀ ଘର ଖଣ୍ଡେ କରିପାରୁନି, ତାଙ୍କୁ ସହାୟକ ଯୋଗାଇ ଦେଇ ବିଜୁ ବାହିନୀର କାମ ହେଲା ସେ ଘରଟି କମ୍ପ୍ଲିଟ୍ ହେବ। ରାସ୍ତାଘାଟ ସଫେଇ, ପରିମଳ ସବୁଥିରେ ବିଜୁ ବାହିନୀ ଅଂଶଗ୍ରହଣ କରୁଛନ୍ତି। ଆଜି ଯେଉଁ ପ୍ରୋଗ୍ରାମ ହେଇଛି ଆମ କୁଶକିଳା ପ୍ରାଇମେରୀ ସ୍କୁଲ ଠାରେ ପ୍ରାଙ୍ଗଣରେ, ସେ ପ୍ରୋଗ୍ରାମଟି ହେଉଛି ମୁଁ ହିରୋ କାର୍ଯ୍ୟକ୍ରମ। ସେଥିରେ ବିଜୁ ବାହିନୀର ପ୍ରେସିଡେଣ୍ଟ, ସେକ୍ରେଟାରୀ, 50 ଜଣ ବିଜୁ ବାହିନୀ ମେମ୍ବରମାନଙ୍କୁ ନେଇ ଆଜିର programme primary school, high school, mini school ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ନାଚ, ଗୀତ, ଖେଳ ସମସ୍ତଙ୍କୁ ଉତ୍ସାହିତ କରିଛି। ଗ୍ରାମବାସୀ ସମସ୍ତେ ଆସି ଉତ୍ସାହିତ ଏଇ ପ୍ରୋଗ୍ରାମରେ ସାମିଲ ହେଇ ବହୁତ ଆନନ୍ଦ ଉଲ୍ଲାସ ସହିତ ଆଜି ସମ୍ପୂର୍ଣ୍ଣ ହୋଇଛି।
ବର୍ତ୍ତମାନ ଆମର କୁଶକିଳା ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ସଭାପତି ମହୋଦୟଙ୍କୁ ମୁଁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି। ସାର୍, ଆମର ଏଇ ଯେଉଁ ମୁଁ ହିରୋ କାର୍ଯ୍ୟକ୍ରମଟି ଚାଲିଛି, ମୁଁ ହିରୋ କାର୍ଯ୍ୟକ୍ରମ କ'ଣ?
ମୁଁ ହିରୋ କାର୍ଯ୍ୟକ୍ରମ ହେଉଛି ଆମର ଯେତେ ଗ୍ରାମ ପଞ୍ଚାୟତ ଅଛି ବା ଜିଲ୍ଲା ହେଉ, ବ୍ଲକ ହେଉ ଆଉ ପଞ୍ଚାୟତ ହେଉ, ସବୁ ପଞ୍ଚାୟତରେ କୋଣ ଅନୁକୋଣରେ ଗାଁ ଗହଳିରେ ଲୁଚି ରହିଥିବା କଳାକାରମାନେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେଇଥିପାଇଁ ମୁଁ ହିରୋ କାର୍ଯ୍ୟକ୍ରମ ସରକାର ଏଇଟା ଗୋଟେ ଯୋଜନା କରିଛନ୍ତି, ଯେଉଁଟାକି ବିଜୁ ଯୁବ ବାହିନୀ ଦ୍ୱାରା ଏଇଟା ଆମେ ମୁଁ ହିରୋ କାର୍ଯ୍ୟକ୍ରମ କରିଅଛୁ।
ମୁଁ ହିରୋ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି, କେତେ କ'ଣ ପ୍ରତିକ୍ରିୟା ନେବେ?
ଦେଖନ୍ତୁ, ମୁଁ ହିରୋ କାର୍ଯ୍ୟକ୍ରମ ଇଏ ଯୁବବାହିନୀ ଆନୁକୂଲ୍ୟରେ ଗଠିତ, ମାନେ ଇଏ କାର୍ଯ୍ୟକ୍ରମ ଜାରି ରହିଛି ଆଜି ଆମ କୁଶକିଳା ଗ୍ରାମ ପଞ୍ଚାୟତରେ। ତ ଯୁବବାହିନୀ ମେମ୍ବରମାନଙ୍କ ଦ୍ୱାରା ମୁଁ ହିରୋ କାର୍ଯ୍ୟକ୍ରମ କହିଲେ ଆମର ଗ୍ରାମ ପଞ୍ଚାୟତର ସମସ୍ତ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୁବବନ୍ଧୁମାନେ ବି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭା ଅଛି, ଖେଳ ହେଉ କିମ୍ବା ଚିତ୍ରାଙ୍କନ ହେଉ କିମ୍ବା ନୃତ୍ୟ ହେଉ କିମ୍ବା ଗୀତ ହେଉ କିମ୍ବା ବାଦ୍ୟ ପରିବେଷଣ ହେଉ, ଏଇସବୁ ଜିନିଷ ଗୁଡ଼ାକ ଚିହ୍ନଟ କରିକିରି ସେମାନେ ଆଗକୁ ଆଗକୁ ବଢ଼ାଇବା, ସେମାନେ ଭାଗ ନେବେ। ତାଙ୍କର ଲୁଚି ରହିଥିବା ପ୍ରତିଭା ଯେଗୁଡ଼ାକ ବିକଶିତ ହୋଇପାରିନଥିଲା, ଯୁବବାହିନୀ ଦ୍ୱାରା ସେମାନଙ୍କୁ ଚିହ୍ନଟ କରି ଏବଂ ଲୋକଲୋଚନକୁ ଆଣି ତାଙ୍କର ଆଜି ପ୍ରଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାର ମୁଖ୍ୟ ଅଂଶ ହେଲା ଆମର ମୁଁ ହିରୋ।
ଦେଖନ୍ତୁ, ବିଜୁ ଯୁବ ବାହିନୀର ଆମ ଦେଖନ୍ତୁ, ଆମ ବିଜୁ ଯୁବ ବାହିନୀର
ପଚାରନ୍ତୁ।
ମାନେ ମୁଁ ହିରୋ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଥିଲେ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇ ଯେଉଁ ବିଜୁ ଯୁବ ବାହିନୀର ଯାହାକି ଅଛନ୍ତି, ସେମାନେ ମୋତେ ଚାନ୍ସ ଦେଇଥିଲେ, ଯାହାକି ମୁଁ ନୃତ୍ୟ କରିଥିଲି ଏବଂ ସେମାନେ ଚାନ୍ସ ଦେଇଥିବାରୁ ମୁଁ ଆଗକୁ ଆଗକୁ ମଧ୍ୟ ଯାଇପାରିବି।